ମୋର୍ ନାଁ ଠାକୁର ପାଣ୍ଡେ, ସମ୍ପାଦକ, ଦହିଗାଁ ସମବାୟ ସମିତି। ଆଉ ଆମେ ଆଏଜ୍ ଇନ ଆମର୍ ବରଗଡ଼ ଜିଲ୍ଲାର ପଶ୍ଚିମ ଓଡ଼ିଶାର ମାନେ କର୍ମଚାରୀ ସଂଘର ଡାକରାରେ ଆମେ ବରଗଡ଼ ଜିଲ୍ଲାର 57ଟା ପ୍ୟାକ୍ସ ଇନ ଧାରଣାରେ, DR ଅଫିସରେ ଧାରଣାରେ ବସିଛୁଁ। ଆଉ ଆମେ ତୃଣମୂଳ ସ୍ତରରେ ଚାଷୀ ଓ ଚାଷର ଉନ୍ନତି ଲାଗି ବହୁତ ତାଙ୍କର ସୁବିଧା ସୁଯୋଗ କରିବା ସତ୍ତ୍ୱେ ବି ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକିରି ତାଙ୍କର ସୁବିଧା କରୁଛୁଁ। କିନ୍ତୁ ସରକାର ଆମର ଯେନ୍ ସପ୍ତମ ବେତନ ଯେନ୍ ଲାଗୁ କରବାର୍ କଥା, ସେଟା ନି କରବାର୍ ବୋଲିକରି ଆମେ ବିଭିନ୍ନ ସମୟରେ ଆମେ ଯାଇକରି ରେଜିଷ୍ଟ୍ରାର ଅଫିସରେ ବି ଆମେ ସେ ଡିମାଣ୍ଡଟା ଦେଇଛୁଁ। ସେଥିର୍ଲାଗି ଆମେ ଆଜି ଏଟା ଧାରଣାରେ ବସିଛୁଁ।
ଆପଣ କାହାକେ ମେମୋରାଣ୍ଡମ୍ କେତେ ଦଫା ଦେଇଛନ୍ ଦାବି ପତ୍ର?
ଆମେ ବର୍ତ୍ତମାନ ଆମେ ଆମର୍ ବରଗଡ଼ DRCSକୁ ଚାରି ଦଫା, ସାତ ଦଫା ମେମୋରାଣ୍ଡମ୍ ଦେଇଛୁଁ ଆଉ ସେଟା ସେ ଗ୍ରହଣ କରିଛନ୍ତି।
ସରକାର ଯଦି ଆପଣଙ୍କର ଦାବି ପୂରଣ ନ କରିବେ, ତାହେଲେ କ'ଣ ହେବ?
ସରକାର ଯଦି ଆମର ଦାବି ପୂରଣ ନେଇ କରନ୍, ତାପରେ ଭବିଷ୍ୟତରେ ଆମର କାର୍ଯ୍ୟପନ୍ଥା ଏଇଟା ନିର୍ଦ୍ଧାରଣ କରିକରି ବହୁତ ମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଚନ୍ଦ୍ର ପୁରୋହିତ, ମୁଇଁ ସଂକଟା ପ୍ୟାକ୍ସର ସେକ୍ରେଟାରୀ ଅଛେ। ଆମର୍ ପଶ୍ଚିମ ଓଡ଼ିଶାର ସଂଘ ତରଫରୁ ଯେନ୍ ଡାକରା ଦିଆହେଇଛେ, ଆମେ ବରଗଡ଼ DRCS ଅଫିସରେ ଆଜି ଧାରଣା ଦେଇଛୁଁ, ଯେନ୍ଟାକି ଆମର ମୁଖ୍ୟ ଦାବି ହଉଛେ ସେଭେନ୍ ପେ ଲାଗି। ଆର୍ ଯେନ୍ଟା ଆମେ ଗତ ଧାନ ସିଜନ୍ର ଆଗରୁ ବୋଲେ ଦିଆହେଇଥିଲା, ସରକାର ସେଟା ଆଜ୍ ତକ୍ ନାଇଁ କଲେ। ଆଉ ଯେନ୍ଟା ଗୋଟେ ବୋଲେ ଚିଠି ବାହାର କରେଇଛନ୍, ଯେନ୍ଥି ଆମେ ସେ ପଇସା ନାଇଁ ନେଇପାରମୁ, ସେ ହିସାବେ ବାହାର କରେଇଛନ୍। କିନ୍ତୁ ସେ ଯେନ୍ଥି ସହଜ ଥି ପଇସାଟା ନେଇ ହେବା ସେଭେନ୍ ପେ, ସେ ହିସାବେ ପାଏମୁ ସୁବିଧାରେ, ସେଥିର୍ଲାଗି ବୋଲିକିରି ଆଜି ଧାରଣାଟା ବସିଛୁଁ। ଆର୍ ଆମର୍ ପ୍ରେସିଡେଣ୍ଟ ଯେନ୍ ଅଛନ୍, ଆଜ୍ ଦିନେ ତ ଧାରଣାରେ ବସିଛୁଁ, ଫେର୍ ପ୍ରେସିଡେଣ୍ଟ ଯେନ୍ଟା କହେବେ ସେ ହିସାବେ ଆମେ ଆଗ୍କେ ବଢ଼ମୁ।
କେତେ ଦଫା ଦାବି ଦେଇକିରି ଆପଣ?
ସାତ ଦଫା ଦାବି।
କାଣା ଗୋଟେ ଗୋଟେ କହୁନ୍ ଦଫା।
ଗୁଟେ ଯୋଡ଼େ ବେଲେ ବ୍ୟାଙ୍କର ଲେଖା ହେଇଛି, ତେରୁ ଆମର୍ ଷ୍ଟାଫ୍ରଟା ଯେନ୍ ପ୍ରମୋସନ୍ ପାଉଛନ୍ ବ୍ୟାଙ୍କକେ ଯିବାର୍ ଲାଗି, ସେଟା ନାଇଁ ହେଇପାରବାର୍ କି ସେଭେନ୍ଥ ପେ ତ ନାଇଁ ହେଲା। ତେରୁ ପୁଣି ଯେନ୍ ଆମର୍ ସେୟାର ପଇସା ବ୍ୟାଙ୍କ କାଟି ନଉଛେ, 10% ନେଇଯାଉଛେ, କିନ୍ତୁ ସେଟା 50% ଅଛେ, ସେଟା କେବେ କାର୍ଯ୍ୟକାରୀ ନାଇଁ ହେଇପାରବାର୍ କି।
ପୂର୍ବରୁ ଏତାର ପୂର୍ବରୁ ଆପଣ ଦାବି ଉପସ୍ଥାପନ କରିଥିଲେ କି?
ହଁ, ବହୁତ ଥର କରାହେଲାନ।
ଏଥର ବି ଯଦି ନା ଶୁଣିବେ ବେଲେ କାଣା ଅବଲମ୍ବନ କରିବେ?
ଆମର୍ ପ୍ରେସିଡେଣ୍ଟ ଯିଏ ଅଛନ୍, ସେ ଯେନ୍ ହିସାବେ ନେବେ ଆମକୁ, ସେ ହିସାବେ ଆମେ ଯିମୁ।
ତ ଆପଣମାନେ କାଣା ଭାବୁଛନ୍, କେତେ ଦିନ ଭିତରେ ଆପଣଙ୍କ ଦାବିଟା ପୂରଣ ହେଲେ ବଢ଼ିଆ ହେତା?
ଆମେ ତ 7 ଦିନ ବୋଲି ଲେଖିଛୁ ଆଜ୍ଞା। ସରକାର ଇହାନି ନୂଆ ଆସିଛନ୍, ଯେତ୍କି ଜଲ୍ଦି କରବେ ବୋଲିକିରି ଆମର୍ ଆଶା ଅଛି, ଯେତ୍କି ଜଲ୍ଦି ହେଇପାରବା।
ଯଦି ସରକାର ଆପଣଙ୍କର ଦାବି ଫୁଲଫିଲ୍ ନାଇଁ କରିବେ?
ପନ୍ଥାଟା ପ୍ରେସିଡେଣ୍ଟ ଉପରେ ନିର୍ଭର ହେବା। ଯେନ୍ ଆମର୍ ପଶ୍ଚିମ ଓଡ଼ିଶାର ଯେତ୍କି ଅଛନ୍, ଯେନ୍ 10ଟା ଡିଷ୍ଟ୍ରିକ୍ଟର ସବୁ ମିଶିକିରି କରୁଛୁଁ, ସମସ୍ତେ କଥା ଲାଗିକିରି ଫେର୍ ଆଗ୍କେ ନେମୁ।
ମୁଁ DRCS Bargarh, Jugal Kishore Das.
Sir, ଆପଣଙ୍କ ସାମ୍ନାରେ କୋଉ କୋଉମାନେ ଧାରଣାରେ ବସିଥିଲେ ଆଉ ଏହାକୁ ନେଇ କ'ଣ ପଦକ୍ଷେପ ନେବେ, ସରକାର ପାଖକୁ କେତେ ଶୀଘ୍ର ପଠେଇବେ, କ'ଣ ରହିଛି?
ଆମର ଆଜି 57 ଗୋଟି ପ୍ୟାକ୍ସର କର୍ମକର୍ତ୍ତାମାନେ, ଚାକିରି ଯେଉଁମାନେ କରୁଛନ୍ତି, ସେକ୍ରେଟେରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏମାନେ ଆସିକି ଧାରଣାରେ ବସିଥିଲେ। ଆମକୁ ତାଙ୍କର ଗୋଟେ ମେମୋରାଣ୍ଡମ୍ ମୁଁ ପାଇଛି, ଯେଉଁଥିରେ କି ତାଙ୍କର ସେଭେନ୍ଥ ପେ ନେଇକରି କିଛିଟା ତାଙ୍କର ଡିମାଣ୍ଡ ଅଛି ଏବଂ ଯେଉଁ କେଡ଼ରଭୁକ୍ତ କରିବା ପାଇଁ ସେ ଡିମାଣ୍ଡ ଅଛି। ସାତଟା ଡିମାଣ୍ଡ ଅଛି, ଯେଉଁଥିରେ କି ଆଉ ଗୋଟେ ଡିମାଣ୍ଡ ଅଛି, ମାର୍କଫେଡ଼ରୁ ଯେଉଁ ସାର ଆଣୁଛନ୍ତି, କ୍ୟାସ୍ କ୍ରେଡ଼ିଟ୍ ଲୋନ୍ ନେଇକି କରୁଛନ୍ତି, ସେଇଟା ତାଙ୍କର ଫଣ୍ଡରୁ କିଣିବା ପାଇଁ, ସେଭେନ୍ଥ ପେ ପାଇଁ, ଆଉ ସେୟାର ଯେଉଁ ଅଛି 10%ଟାକୁ 5% ଲାଗୁ କରିବା ପାଇଁ ଏବଂ ପଦୋନ୍ନତି ତାଙ୍କ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଦେବା ପାଇଁ 30% ଆମର ଭ୍ୟାକେନ୍ସି ଯାହା ଅଛି, ଆମେ ଅଲରେଡ଼ି ପଦକ୍ଷେପ ନେଇସାରିଛୁ। ଏବଂ ଏଇ ମେମୋରାଣ୍ଡମ୍ ଯେଉଁଟା ଷ୍ଟେଟ୍ ଲେଭେଲରେ ଡିସିଜନ୍ ହେବ, ସେଇଟା ଆମର ଅଧିକାରଭୁକ୍ତ ନୁହଁ। ସେଇଟା ଆମେ ଭୁବନେଶ୍ୱରକୁ ଅତି ଶୀଘ୍ର ୟାକୁ ସବମିଟ୍ କରିଦେବୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।